ନମସ୍କାର। ଦେଖିପାରବେ, ଆଜି ମୁଇଁ ଠିଆ ହେଇଛେ ବରଗଡ଼ର ବରଗଡ଼ ବ୍ଲକରେ। ଦେଖିଥିବେ ସାମ୍ନାରେ ମୋ ପଛରେ ଦେଖିପାରିବେ ଏଇଟା ଗୋଟେ ମିଲ୍ଟେ ଦେଖୁନ୍, ସେଟା ଏ ମିଲ୍ଟା। ଆର୍ ଦେଖିପାରବେ, ଆଜି ଯେତେବେଲେ ଆମେ ଇଆଡ଼େ ଆସିଲୁ, ଗାଁ ଲୋକମାନେ ଆମକୁ ଫୋନ କରିଥିଲେ, ଆମକୁ ଅଭିଯୋଗ କରେ ଇ ଯେନ୍ ମିଲ୍ ଅଛି ଆଜ୍ଞା, ଇ ମିଲ୍ଟା ଦେଖିପାରବେ ଯେ ତାର ଇଟା ହଉଛି ମିଲ୍। ତାର ଆର ପାଲ ଦେଖୁନ୍ ଆଜ୍ଞା, ଦେଖୁନ୍ ଇ ପାଲ ଦେଖୁନ୍, ଏ ଦେଖୁନ୍, ଇଟା ହଉଛି ରାସ୍ତା ଗୋଟେ ଗାଁକେ ଯିବାର ଲାଗି। ଆଉ ରୋଡର ଜଷ୍ଟ ଆର ଫାକ ଯଦି ଆସିବେ ନା ଆଜ୍ଞା, ଏ ଦେଖୁନ୍, ଇଆଡ଼େ ପଡ଼ିছে ଆମର ମଇଲା ପ୍ୟାନ୍ ମାନେ ଦେଖୁନ୍ ଏଟା। ଏ ଦେଖୁନ୍, ଏଟା ମିଲ୍ର ମଇଲା ପ୍ୟାନ୍ ହେ। ଆଉ ଜଷ୍ଟ ଟିକେ ଯଦି ଦେଖୁନ୍ ଆଜ୍ଞା, ଦେଖୁନ୍ ଖାର ମାନେ ଦେଖୁନ୍ ଆଜ୍ଞା ପଡ଼ିଛେ। ଆପଣ ସବୁ ଭିଜୁଆଲ ମାଧ୍ୟମ ସବୁ ଦେଖିପାରିବେ। ଆଉ ଗୋଟେ ଜିନିଷ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖୁନ୍ ଆସୁନ୍, ଦେଖିପାରିବେ ଯେ ଦେଖୁନ୍ ଇ ଯେନ୍ ମିଲ୍ ଅଛି ଆଜ୍ଞା, ଇ ମିଲ୍ଟା ତାର ପ୍ୟାନ୍ଟା କେନ୍ତା ଆନସି ମୁଇଁ ଆପଣଙ୍କୁ ଦେଖାଉଛି, ପୁରା ପ୍ରମାଣ ଦେଖାଉଛି ପୁରା। ଏ ଦେଖୁନ୍, ଇ ଯେନ୍ ମିଲ୍ଟା ଅଛି ତାର ପାଇପ୍ଟା ଦେଖୁନ୍, ଇଆଡ଼େ ଲାଗିଛି ପାଇପ୍ଟା। ଇ ପାଇପ୍ ଦ୍ୱାରା ହିଁ ଇଆଡ଼େ ଇ ପ୍ୟାନ୍ଟା ଇଆଡ଼େ ଇଟା ହିଁ ଆନୁଛେ। ଆପଣ ଯଦି ଦେଖିବେ, ଦେଖୁନ୍ ଏଇଟା ସେ ମିଲ୍ ହେ। ଆଉ ମିଲ୍ ଯଦି ଦେଖିବେ ନା, ଦେଖୁନ୍ ଆଜ୍ଞା, ଦେଖି ତଲକେ ଦେଖ, ଦେଖିବା ଦେଖୁନ୍, ଇଆଡ଼େ ପାଇପ୍ ଲାଗିଛି ପାଇପ୍। ଇ ପାଇପ୍ ଦ୍ୱାରା ହିଁ ଏ ପାଣିଟା ଇଆଡ଼କେ ପକା ହେସି। ସେ ମୋଟର ଦ୍ୱାରା ହଉ କି କାଁ ଗୋଟେ ଦ୍ୱାରା ଇଆଡ଼େ ପକା ହଉଛେ। ଦେଖୁନ୍, ଦେଖିପାରେ, ଦେଖୁନ୍, ଦେଖୁନ୍, ମୋଟର ଦ୍ୱାରା ଆଜ୍ଞା ପାଇପ୍ରେ ଇ ଜାଗାରେ ଦେଖୁନ୍ ଏଇଟା ପୁରା କରା ହଉଛେ। ଆଉ ଇ ଜାଗା ପୁରା ପାଣିଟାକେ ଦେଖିପାରିବେ। ଦେଖୁନ୍, ମୁଇଁ ଆପଣ ଆଉ ଥରେ ଦେଖାଉଛି ପୁରା। ଦେଖୁନ୍ କେତେ କଷ୍ଟ ଦେଖୁନ୍, ଦେଖୁନ୍, ମୁଇଁ କମି କ୍ୟାମେରା ପାଇଁ ଟିକେ ଦେଖାଏ ଭଲ କ୍ଲୋଜ ପୁରା। ହେ ଦେଖୁନ୍, ଏଇଟା ପାଇପ୍ ଅଛି ଦେଖୁନ୍। ଆର୍ ଇ ପାଇପ୍ଟା ଆସିଛେ ମିଲ୍ର ଭିତରୁ। ଦେଖେଇ ଦିଅନ୍ତୁ, କାନ୍ଥିକେ ଦେଖେଇ ଦିଅନ୍ତୁ। ଦେଖୁନ୍, ଏଇଟା ହଉଛି ପୁରା ମିଲ୍। ଦେଖେଇ ଗେଟ୍ରୁ ଦେଖୁନ୍, ପୁରା ଡାଇରେକ୍ଟ ଆମର ଦେଖାଉଛି ଆପଣଙ୍କୁ କେନ୍ସି ଭିଡ଼ିଓ କଟିଂ ଛଟିଂ ନାଇଁ। ଆଜକାଲ ଲୋକ କହନ୍ତି ଏ ଭିଡ଼ିଓ ହେନ୍ତା କିଛି ନାଇଁ ଆଜ୍ଞା। ଦେଖୁନ୍, ସିଧା ସଳଖ ଲାଇଭ୍ ଭିଡ଼ିଓ ଦେଖୁନ୍। ଏଇଟା ହିଁ ଆସୁଛି ଦେଖୁନ୍, ପୁରା ଏଇଟା କାନ୍ଥି ତ ମିଲ୍ର ଦେଖୁନ୍ ବୁଟା ବୁଟି ଅଛି। ଆର୍ ଇ ଭିତରେ ଏଇଟା ପାଇପ୍ଟା ଦେଇଛି, ସେ ପାଇପ୍ଟା ଆସିକି ସେ ଯାଇକରି ଆର ଫାଲ ଯାଇକରି ଲାଗିଛେ। ଚାଲୁନ୍ ଦେଖମା, ଆସୁନ୍। ଯେହେତୁ ନିୟମ ଗୋଟେ ଅଛି ଯେ ତାଟା ଗୋଟେ ଜାଗାରେ ବାନ୍ଧି କରି ଭଲସେ ତାକେ ଲଗାବାର ଲାଗି। ଦେଖୁନ୍, ଏଇ ଜାଗାରେ ପ୍ୟାଣ୍ଟ ଏଇଟା ବାହାରୁଛେ। ଆମେ ତଲକେ ଯିମା ଦେଖମା, ଦେଖିବା। ଦେଖୁନ୍, ଇ ଜାଗା ଦେଖୁନ୍, ଇ ପ୍ୟାଣ୍ଟଟା ବାହାରୁଛେ। ଇନୁ ପ୍ୟାଣ୍ଟ ଦେଖୁନ୍ ବାହାରିକି ସିଧା ଦେଖୁନ୍ ଗାଁ ଗାଁ ଲୋକ ସିଧା ଏଇ ପ୍ୟାଣ୍ଟ ଇନ ପଡୁଛେ। ଦେଖୁନ୍ ଆଜ୍ଞା, ଇ ଜାଗାଟା ପୁରା ବହୁତ ସ୍ମେଲ ହଉଛେ। ଏଇଟା ହଉଛେ ଗାଁ ଗହଳିଆ ଅଞ୍ଚଳରେ। ଏଇ ଜାଗାରେ ଯଦି କେନ୍ସି ପଶୁ କି ଜନ୍ତୁ ଯଦି ଇଆଡ଼େ ଯିବା, ଏ ପାନ୍ ଯଦି ପିଇବା, ସେ ବଞ୍ଚି ପାରବା କାଁ? ଦେଖୁନ୍, ପାନ୍ ପୁରା ଦେଖୁନ୍, ପୁରା ଗ୍ରୀନ୍ ଦିଶୁଛେ, ପୁରା ଗ୍ରୀନ୍ ଦିଶୁଛେ ପୁରା ପାନ୍ଟା, ପୁରା ଖରାପ ପାନ୍, ପୁରା ସଢ଼ଲା ପାନ୍ ପୁରା ଦେଖିପାରବେ। ଦେଖୁନ୍ ଆଗକେ ଦେଖୁନ୍, ଖାର ମାନେ ଦେଖୁନ୍ ପଡ଼ିଛେ। ଇ ଫାଲ ଦେଖୁନ୍, ଆଉ ଯଦି ସେ ଫାଲ ଯଦି ଦେଖୁନ୍ ଆଜ୍ଞା, ସେ ଆର ଫାଲେ ବି ଏ ଜାଗାରେ ବହୁତ ଜାଗାରେ ବି ଖାର ମାନେ ପୁରା ଗଦା ଗଦା ଖାର ପୁରା ପକା ହଉଛି ଆଜ୍ଞା। ଇ ପାଖେ ଦେଖୁନ୍, ଯେହେତୁ ପଲ୍ୟୁସନ ବୋର୍ଡ ଗୋଟେ ଗାଇଡଲାଇନ ଅଛି ଯେ ଯେନ୍ସି ବି ଜିନିଷ ଚାହେ ପାଣି ବି ହଉ, ଗୋଟେ ବାନ୍ଧିକି ଗୋଟେ ବନ୍ଦ କରି ଗୋଟେ ରଖବା କଥା ଗୋଟେ ସେଫ୍ଟି ହିସାବେ। ଆଉ ଦେଖୁନ୍, ଯେନ୍ ଖାର ମାନେ ଗୋଟେ ବାଉଣ୍ଡ୍ରି କରି କରି ଭିଜେଇ କରି ଭଲସେ ରଖବା କଥା। ଆପଣ ଦେଖିପାରିବେ, ଦେଖୁନ୍, ଏଇଟା ପାନ୍ ପଡ଼ିଛି ଆଡ଼େ ଖାର ଦେଖୁନ୍, ଆର ଫାଲ ଦେଖୁନ୍, ଦେଖିପାରବେ, ଏଇଟା ହଉଛି ସେ ମିଲ୍ଟା। ଦେଖୁନ୍, ଯେନ୍ଟା ନାଁ ଗାଁ କିଛି ଲେଖା ନାଇଁ ହଉ। ଇ ମିଲ୍ଟା ଆଜ୍ଞା ସିଧା ସଳଖ କହିବାକୁ ଗଲେ ଆଜ୍ଞା ପଲ୍ୟୁସନ ବୋର୍ଡର ଉଲ୍ଲଙ୍ଘନ କରୁଛେ, କେନ୍ସି ବି ତାଙ୍କ ନିୟମ କାନୁନ କେତେ ପାଳନ ନାଇଁ କରବା। ଦେଖିବା ଦେଖ ଟିକେ ଦେଖିବା, ଦେଖୁନ୍, ଏ ଦେଖୁନ୍, ମଇଲା ପାନ୍ ଦେଖୁନ୍, ଦେଖବା ଦେଖୁନ୍, ପିଇବା ଦେଖୁନ୍, ଗାଁ ମାନେ ପଡିଲା ଦେଖୁନ୍ ପୁରା। ବର୍ତ୍ତମାନ ଭାବି ଦେଖୁନ୍, ଏଇ ଯେନ୍ ଗ୍ରୀନ୍ ପାନ୍ ଯେ ପୁରା ମଇଲା ପାନ୍, ସଡ଼ଲା ପାନ୍, ଖରାପ ପାନ୍, ଇ ପାନ୍ କେ ଦେଖୁନ୍ ଗାଁ ମାନେ କେନ୍ତା ପିଉଛନ୍ ଦେଖୁନ୍ ବର୍ତ୍ତମାନ ଇହାଦେ। ଭାବି ଦେଖୁନ୍ ଆପଣ, ଦେଖୁନ୍ ଏଇଟା କେନ୍ତା। ତ ଇ ଯେନ୍ ମଇଲା ପାନ୍ ଯଦି ଗାଁ ଗୋରୁ ଯଦି ପିଇବେ ତ ତାଙ୍କର ଯଦି କାଣା ହେଇଯିବା, ତ ଏଇ ଜାଗାରେ ଏଟା ଦାୟିତ୍ୱ କିଏ ନେବା? ଏଟା ରିସ୍କଟା କିଏ ନେବା? ତ ଭାବି ଦେଖୁନ୍ ଯେ ଏଇ ଜାଗାରେ ଦେଖୁନ୍, ଇହାଦେ ଯେନ୍ ମିଲ୍ ପୁରା ଖରାପ ପାଣି, ଖରାପ ପାଣିକେ ପିଇବାଲେ ଦେଖୁନ୍ ଗାଁର ଯେନ୍ ଗାଈ ଯେନ୍ ଗାଁର ଯେନ୍ ଲୋକମାନେ ଯେନ୍ ଗାଁ ଯେନ୍ ଚରାସନ୍, ଗାଈ ହଉ ଭଇଁସ ହଉ, ଦେଖୁନ୍ ଆଣିକରି ଦେଖୁନ୍ ଏଇ ଜାଗାରେ ଆନୁଛନ୍। ଆର୍ ସେମାନେ ଏଇ ମଇଲା ପାଣିକେ ଦେଖୁନ୍ ପିଉଛନ୍। ଦେଖୁନ୍, ଦେଖିପାରେ ପୁରା ଭଲିଆ ଗୋଟେ କରବାର କଥା, ତାକେ ବାଉଣ୍ଡ୍ରି ଫାଉଣ୍ଡ୍ରି ଦେଇକି ସୁନ୍ଦର ହିସାବରେ ତାକେ ରଖିକରି ଭଲସେ ପାଣିକେ ରଖବାର କଥା। ଯେନ୍ ପାଣିକେ କି ଅଲଗା କେନ୍ ଜନ୍ତୁ ମାନେ ହଉ କି ଗାଈ ଗୋରୁ ଆସିକି ଡାଇରେକ୍ଟ ଆସିକରି ବସି ନାଇଁ ପାରତେ। ଦେଖୁନ୍, ଲେକିନ୍ ସିଧା ସଳଖ ଦେଖୁନ୍, ଏଇ ଜାଗାରେ ଖୋଲା ମେଲା ଦେଖୁନ୍, ପୁରା ଖୋଲା ମେଲା ଦେଖୁନ୍, ଏଇଟା ପୁରା ପଡ଼ିଛେ ପୁରା ପ୍ୟାନ୍ ମାନେ ଦେଖୁନ୍, ଏଇଟା ପୁରା ଖୋଲା ମେଲା ପଡ଼ିଛେ। ଖୋଲା ମେଲା ଦେଖୁନ୍, ଖାର ବି ପଡ଼ିଛେ, ସିଧା ସଳଖ ଦେଖିପାରବେ। ଆଉ ଏଇଟା ଦେଖିପାରବେ, ଏଇଟା ସେ ମିଲ୍ ଦେଖୁନ୍, ଏଇଟା ସେ ମିଲ୍ଟା ହେ। ଆଉ ଭାବି ଦେଖୁନ୍ ଯେ ଏଇ ଯେନ୍ ମିଲ୍ଟା ଯେନ୍ ରହୁଛି, ଗାଁ ଲୋକମାନେ ଅଭିଯୋଗ କରିଥିଲେ ମେଲା ଯେନ୍ ଖାର ଯେନ୍ ପଡ଼ିଛେ, ଏଇ ଖାର ଲାଗି ଲୋକଙ୍କ ଗଲା ହେଲା ପରେ ଦେଖୁନ୍ ଏତ୍କି ଖରା ଯାହା ଦେଖିପାରେ ଯେ ବରଗଡ଼ରେ ଡିଗ୍ରୀ 40, 42, 43 ଡିଗ୍ରୀ ପାଖାପାଖି ରହୁଛେ। ଏଇ ଜାଗା ଯଦି ଉଡ଼ବା, ଯଦି ଖାରଟା ଯଦି କାହାର ଆଖି କାନି ଯଦି ପଡ଼ବା ଆଜ୍ଞା, ତାର ଆଖି ବି ନିଶ୍ଚୟ ଖରାପ ହେବାର ସମ୍ଭାବନା ବହୁତ ଏଇ ଜାଗାରେ ରହିଛେ। ତ କାଁ ହେଲା ଯେ ଏଇ ଜାଗାରେ ଦେଖାଗଲେ ପଲ୍ୟୁସନ ବୋର୍ଡ କାଁ ହେଲା ଯେ ଏଇ ସବୁ ଜିନିଷକେ ଧ୍ୟାନ ନାଇଁ ଦେବା? ଯେତ୍କି ବି ମିଲ୍ ବାଲେ ଅଛନ୍, ଯେ ଯେନ୍ ପାରେ ପାନ୍ ପକେଇଥିଲା, ଯେ ଯେନ୍ ପାରେ ଖାର ପକେଇଥିଲା, କାଁ ହେଲା ତାଙ୍କ ଉପରେ ଆକ୍ସନ୍ ନେବାର ନାଇଁ? ତ କାହିଁ ନା କାହିଁ ଆଉ ପଲ୍ୟୁସନ ବୋର୍ଡକେ ଆମେ ଏତ୍କି ଅପିଲ କରମୁ ଯେ ଯେତ୍କି ବି ଜିନିଷ ମାନେ ଭୁଲ କାମ କରୁଛନ୍ ଏଇ ଜାଗାରେ। ଆମ ସାଙ୍ଗେ ଗୋଟେ ଆଜ୍ଞା, ତା ପଚାମା। ଆପଣ ଯେନ୍ ଯାଉଛନ୍ ବାଟେ ଘାଟେ, ଏଇ ଯେନ୍ ଖାର ଯେନ୍ ପଡ଼ିଛେ, ଯେନ୍ ଖାର ପଡ଼ିଛେ, କେନ୍ତା ଅସୁବିଧା ହଉଛି ଆପଣ କହୁନ୍ ତ?
ହଁ। ବହୁତ ଅସୁବିଧା ହଉଛେ।
ହଁ।
ବହୁତ ଅସୁବିଧା ହଉଛେ ଆଉ ଚାଲବାର୍ ଗାଁ ଉଡୁଛି।
ଏ ଯେନ୍ ଖାର ଯେନ୍ ପଡ଼ିଛେ ବାଟେ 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 ବାଟେ, ତ ଆପଣଙ୍କୁ ବହୁତ ଅସୁବିଧା ହଉଥିବା?
ହଁ, ବହୁତ।
ଆଖି ପଡ଼ିଲେ କେନ୍ତା ହଉଛେ?
ଗଡୁଛି।
ବହୁତ ଗଡୁଛେ।
ହଁ।
ଆଉ ଯେନ୍ ପାଏନ୍ ଯେନ୍ ପଡ଼ିଛେ, ଇ ଖରାପ ପାଏନ୍ କେ କାଣା କହିବେ? ଯେନ୍ ଗାଏ ଗୋରୁ ଯେନ୍ ପିଉଛନ୍, କେନ୍ତା ହେବା ଏଇଟା?
ଏଟା ମୁଁ ବେମାର ପଡ଼ବେ, ବେମାର ପଡ଼ବେ ଗାଈମାନେ ଆଉ ଏଇଟା।
ଆଉ ଯେନ୍ ସ୍ମେଲ୍ ହଉଛେ, ଏଇଟା କାଣା? ପାଏନ୍ ତ ବହୁତ ଗନ୍ଧୁଛେ ପୁରା।
ହଁ, ଗନ୍ଧୁଛେ ପାଏନ୍।
ତ ଏଇ ମିଲ୍ ବାଲା ଦେଖୁନ୍, ଯେନ୍ ଖୁଲମ ଖୋଲା ଏନ୍ତା ପକଉଛେ, ଏଇଟା ଠିକ୍ କରୁଛେ ଏଇଟା?
ଏ ଭଲ୍ ନାଇଁ କର୍ବାର୍, ଖରାପ।
ଭଲ ଲାଗବା ତ। ଦେଖିଲେ ଆଜ୍ଞା, ଏଇ ଜାଗାରେ ଦେଖୁନ୍, ଯିଏ ବି ଦେଖୁନ୍, ଗାଁ ଲୋକମାନେ ଯେଉଁ ଆନା ଜାନା କଲେ ତାଙ୍କୁ ଯଦି ପଚାରବେ, ସେମାନେ ବି ସିଧାସଳଖ କହୁଛନ୍ତି ଯେ କାହିଁ ନା କାହିଁ କାମଟା ଠିକ୍ ନା ହେବାର, ଭୁଲ ହଉଛେ। ଦେଖିପାରବେ ଯେ ଏନ୍ତା ଦେଖୁନ୍, ପୁରା ଆଉ ପୁରା ଜାଗାରେ ଦେଖୁନ୍, ଖୁଲ୍ଲମ ଖୋଲା ପାଏନ୍ ଦେଖୁନ୍ ଛାଡ଼ି ଦେଇଛନ୍, ଖୁଲ୍ଲମ ଖୋଲା ଦେଖୁନ୍ ଖାଲ ପକେଇ, କାହିଁ ନା ଏଇ ଜାଗାରେ ପୁରା ଭୁଲ କରାହଉଛେ। ଦେଖିପାରବେ, ସେ ଆର ଫାଲେ ଦେଖୁନ୍, ଏଇଟା ପକା ହଉଛେ ରୋଡ ଆର ଫାଲେ, ରୋଡ ଆର ଫାଲେ ଏଇଟା ହଉଛେ ସେ ମିଲଟା।
ହଁ, ପଡ଼୍ସି ନି। ଏଇଟା ମିଲ୍ ପାସେ ଥିବା ବେଲେ କୁଣ ପଡ଼ବା ନି ସିଓର। ରାଖଡ଼ ମାନେ ଉଡ଼ସି, କୁଟି ମାନେ।
ଉଡ଼ସି ଯେ ଏଇଟା ଖୁଟି ମାନେ ଉଠସି, ଆଖି ପାନି ପଡ଼ିଲେ କେନ୍ତା ହଉଛି ଆଜ୍ଞା?
ବହୁତ କଡ଼ା ହେସି, ଦେଖି ନାଇଁ ପାର ଦିନେ 2 ଦିନ।
ହଁ।
ହଁ, ବହୁତ କଡ଼ା ହେସି। ଆମେ ଜାଣିଛୁ ଏଠି ରାଖଡ଼ ବହୁତ କଡ଼ା ହେ।
ଆଉ ଏଇ ଯେନ୍ ପାଏନ୍ ଯେନ୍ ପଡୁଛେ, ପୁରା ଖରାପ ପାଏନ୍ଟା, ଏଇ ଯେନ୍ ଦେଖୁନ୍, ଯେନ୍ ଗାଏ ଗୋରୁ ପିଉଛେ, ଏଇଟା କେ ନେଲେ କେନ୍ତା ହବ?
ହୁଁ।
ପିଇଲେ କେନ୍ତା ହବ ଗାଏ ଗୋରୁ?
ଖରାପ ହେବା ନାଇଁ, ଯେନ୍ତା କଲେ ମଇଲା ପାଏନ୍ ସେଟା।
ହଁ, ଆଉ ଗନ୍ଧୁଛେ ବହୁତ। ଆପଣ ଆଲା ଆଲା ଗନ୍ଧୁଛେ ବହୁତ।
ହଁ, ବହୁତ ସେଣ୍ଟ ଆସବା ବି, ତାର ଗନ୍ଧିଟା କେନ୍କି ଯିବା।
ଯଦି ସରକାର ନିୟମ ଦେଖବା ନା, ଗୋଟେ ବାଉଣ୍ଡ୍ରି କରି କରି ଖାଲକେ ରଖବା କଥା।
ହେଟା କେମିକାଲ ପାଏନ୍ ବି ଆସସିନି, କେମିକାଲ ମାନେ ମିଶୁଛି ସବୁ।
ହଁ, ହେନ୍ତା କାଁ?
ହଁ।
ଯେ ସରକାର ନିୟମ ଅଛି କି ବାଉଣ୍ଡ୍ରି ଗୋଟେ କରି କରି ଖାଲ ରଖବା କଥା, ଖୋଲା ମେଲା ପକଉଛେ ପୁରା।
ହଁ, ତାଙ୍କର ଏରିଆରେ ସିଆଡ଼େ ରଖବାର୍ କଥା ସେମାନେ ତାଙ୍କର ଭିତରେ।
ତ ସିଧା କଲେ ଆପଣମାନଙ୍କୁ ଅସୁବିଧା ହଉଛି ତ?
ହଁ, ଅସୁବିଧା ସିଓର ହେବା, ଗୁଣ ମାନେ ଉଡୁଛି।
ଆଚ୍ଛା ଆଜ୍ଞା, ଆପଣ କାଣା କହିବେ? ଆପଣ ବି ତ ଏଇ ବାଟେ ଜାନା ଆନା କରୁଥିବେ, କେନ୍ତା
ପୁରା ସେମ୍, ଏକାସାରେ ଆସୁ, ଏକାସାରେ ଯାଉଛୁ, ଏକାସାରେ ଆଉଛୁ, ଗୋଟେ ବାଟେ।
କାଣା ଅସୁବିଧାଟା କାଣା?
ପର୍ ଡେ ଆସୁ ଆମେ।
ବୋଇଲେ ଆଖି କାନ
ଏ ପ୍ରୋବ୍ଲେମ୍ ତ ଜାଣିଛନ୍ ଆପଣ, କାଣା କହିମୁ ଆମେ।
ନାଇଁ, ଆପଣ କହୁନା, ଯଦି ଆଖି କାନେ ପଡ଼ିଲେ ଅସୁବିଧା ଅଛି ହଉଛି ପୁରା?
ହୁଁ, ପୁରା ପୁରା। ଚଷମା ଲାଗ୍ବା କି ସ୍କାନ୍ କରଲା, କାଣା ଲାଗ୍ବା, ବହୁତ ଜିନିଷ ଅଛି ସେଥି।
ମତଲବ ଅସୁବିଧା ହଉଛି କଣ ସିଧାସଳଖ?
ହୁଁ, ସ୍କାନ୍ ବି ନାଇଁ ହେବାର୍ ଦେଖବ ବୋଲେ ଆଁଖ୍ ନାଇଁ ଦିଶୁଥିଲେ କେନ୍ତି ସ୍କାନ୍ କରବ?
ହଉ, ଠିକ୍ ଅଛି, ଧନ୍ୟବାଦ। ଶୁଣିଲେ ଆଜ୍ଞା ଯେ ଯେନ୍ ବାଟେ ଯିବାର ଆବାର ଲୋକମାନେ ଦେଖୁନ୍ କହୁଛନ୍ ଯେ ଖାର୍ ଯେନ୍ ଉଡୁଛେ, ଆଖି ପଡ଼ିଲେ ଆଖି ବହୁତ ଅସୁବିଧା ହଉଛେ ଆଜ୍ଞା। আর ଇ ଯେନ୍ ମଇଲା ପାଏନ୍ଟା ଯେନ୍ ପଡୁଛେ, ମଇଲା ପାଏନ୍ ବି ତାଙ୍କ ବାଟେ ଆଇଲା ଗଲେ ବହୁତ ସ୍ମେଲ୍ ହଉଛେ। ତ କାହିଁ ନା କାହିଁ ଜାଗା ଲୋକଙ୍କୁ ବହୁତ ଅସୁବିଧା ହଉଛେ। ଆଉ ଦେଖୁନ୍, ଏଇଟା ସେ ମିଲ୍ ଆଜ୍ଞା, ଯେ ମିଲ୍ ପଛରେ ଦେଖୁନ୍ କିଛି ତାଙ୍କ ନାଁ ଗାଁ କିଛି ନାଇଁ। କାହିଁ ନା କାହିଁ ଆମେ ଅପିଲ କରମୁ ସରକାର କେ, ଜିଲ୍ଲା ପ୍ରଶାସନ କି ଯେ ଏଇ ଜାଗାରେ ପଲ୍ୟୁସନ ବୋର୍ଡ କି ଇ ତାର ଉପରେ ଆକ୍ସନ ନିଆଯାଉ। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୌଶଳ ପ୍ରଭା।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,